ୱାୟନାଡ ଭୂସ୍ଖଳନର ଉତ୍ପତ୍ତିସ୍ଥଳ ପୁଞ୍ଚୁରି ମାଟମ ପହଞ୍ଚିଛୁ ଏବଂ ଇଏ ଭୂସ୍ଖଳନର ଉତ୍ପତ୍ତିସ୍ଥଳ ଆପଣଙ୍କୁ ଦେଖାଉଥିବେ ମୋ କ୍ୟାମେରା ପର୍ସନ ପ୍ରଭାତ ଯେ ସେଇ ଜାଗାରୁ ହିଁ ଭୂସ୍ଖଳନ ଆରମ୍ଭ ହୋଇଥିଲା ଏବଂ ତାର ପ୍ରଥମ ଶିକାର ହେଇଥିଲା ଏଇ ପୁଞ୍ଚୁରି ମାଟମ ଗାଁ। ଆଉ ମୁଁ ଯୋଉଠି ଛିଡ଼ା ହେଇଛି, ଇଏ ହେଉଛି ଗୋଟେ ଛାତର ଦୃଶ୍ୟ। ଏ ଛାତ ଦେଖିଲେ ଲାଗୁଛି ଏ ଘରର ନିଅ କୋଉଠି ଅଛି ବୋଧେ ସେ ଆଉ କେବେ ଜୀବନରେ ଜଣା ପଡ଼ିବନି, କାରଣ ଛାତ ପାଖରେ ମୋ ଗୋଡ଼ ରହୁଛି। ଘର ସମ୍ପୂର୍ଣ୍ଣ ଭାବେ ମାଟି ଭିତରେ ଧସି ଯାଇଛି, ରହିଯାଇଛି।
ପାହାଡ଼ ବିଦାରି ପକାଇଛି ପ୍ରକୃତିର କରାଳ କାୟା। ପଥୁରିଆ ଛାତିରେ ବିରାଟ କ୍ଷତ ଚିହ୍ନ। 6 ଦିନ ତଳେ ଏଇଠୁ ଉତ୍ପତ୍ତି ହୋଇଥିଲା କେରଳ ୱାୟନାଡ଼ର ଭୟାବହ ଭୂସ୍ଖଳନ। ପାହାଡ଼ ଉପରୁ ମାଡ଼ି ଆସିଥିଲା ସର୍ବଗ୍ରାସୀ ବିପର୍ଯ୍ୟୟ। ଅସଂଖ୍ୟ ଗଛ, କାଠଗଣ୍ଡି, ବିରାଟ ବିରାଟ ପଥର ଓ ମାଟି ଅତଡ଼ା। ଆଉ ଏହାର ପ୍ରଥମ ଶିକାର ବନିଥିଲା ପଞ୍ଚୁରୀ ମାଟମ ଗାଁ।
ଆଜି ଏଠି ଯେଉଁ ବିଶାଳ ପଥର ଦେଖୁଛନ୍ତି, ଏହା ଇଏ ଦୂର ପାହାଡ଼ରୁ ଧସି ଆସିଛି, ଏ ଗାଁକୁ ଛାରଖାର କରିଛି। ଏବଂ ଏଇ ମସଜିଦ ଦେଖୁଥିବେ, ଏ ମସଜିଦ ଭାଙ୍ଗିରୁଜି ଚୁରମାର ହେଇଯାଇଛି। ଏଇ ମସଜିଦର ଇମାମଙ୍କ ଜୀବନ ବି ଯାଇଛି।
तो हमको मालूम नहीं पड़ता है वो किधर था घर पहले। ऐसा पूरा वो वानिश हो गया, वॉश आउट हो गया पूरा। ये पूरा दुकान था, इधर पोस्ट ऑफिस था, इधर चाय दुकान था, इधर पूरा मकान था, दुकान था। पहले हम इधर क्या बोलता है, this is our birth place no. अभी हमको भी पता नहीं चलता है हमारा पहले।
डर लगता है यहाँ रहना?
ऑफ कोर्स I cannot, इधर तो रह नहीं सकते।
और नहीं रहेंगे फैमिली मेंबर?
नहीं, नहीं रहेगा, नहीं रहेगा, कैसे रहेगा?
କାହାର ଜନ୍ମଭୂମି ଏବେ ମରୁଭୂମି ତ କେଉଁଠି ଖେଳ ପଡ଼ିଆ, ଦୋକାନ ବଜାର ଏବେ ପଥରର ନଈ। ଚାରିଆଡ଼େ ଖାଲି ଧ୍ୱଂସସ୍ତୂପ, ପ୍ରଳୟର ଚିତ୍ର। ସୁନସାନ ଭଙ୍ଗା ଦଦରା ଘର, ସାକ୍ଷୀ କହିଲେ କେବଳ ଫଟୋ ଫ୍ରେମ୍ ଓ ଆସବାବପତ୍ର। ହେଲେ ଏସବୁ ସାଉଁଟିବାକୁ ଜଣେ କେହି ବି ନାହାନ୍ତି। ପଞ୍ଚୁରୀ ମାଟମ ଗାଁ ଏକ ପ୍ରକାର ଭୂଗର୍ଭରେ ଲୀନ ହୋଇସାରିଥିଲା ବେଳେ ଭୂସ୍ଖଳନର ପରବର୍ତ୍ତୀ ଶିକାର ମୁଣ୍ଡାକାଇରେ ବି ଚିତ୍ର ପ୍ରାୟ ଏକା ଭଳି ଥିଲା।
ପ୍ରାୟ 3 କିଲୋମିଟର ଚାଲିବା ପରେ ଆମେ ଏବେ ପହଞ୍ଚିଛୁ ମୁଣ୍ଡାକାଇରେ। ଇଏ ହେଉଛି ମୁଣ୍ଡାକାଇ, ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଏ ମୁଣ୍ଡାକାଇ ଗାଁ। ମରୁଭୂମି କହିଲେ କମ୍ ହବନି, କାରଣ ଏଇ ଗାଁରେ ଲୋକ ତ ଦେଖାଯାଉନାହାନ୍ତି, ଯାହା କିଛି ପଡ଼ିଛି କିଛି ଭଙ୍ଗା ଦଦରା ଘର।
ପଞ୍ଚୁରୀ ମଟମ, ମୁଣ୍ଡାକାଇ ଓ ଚୁରଲମାଲା ଭୂସ୍ଖଳନ ବିଭୀଷିକା ଅସ୍ତିତ୍ୱ ଲିଭାଇ ଦେଇଛି ଏଇ ତିନିଟି ଛୋଟିଆ ଗାଁର। ମେପ୍ପାଡ଼ି ପାହାଡ଼ ନିକଟରେ ଥିବା ଶହ ଶହ ଘର ଏବେ ସମ୍ପୂର୍ଣ୍ଣ ପୋତି ହୋଇଯାଇଛି ମାଟି କାଦୁଅ ଓ ପଥର ତଳେ। କେଉଁଠି ଛାତ ଦିଶୁଛି, ଆଉ କେଉଁଠି ଘର ନିଶ୍ଚିହ୍ନ ହୋଇଯାଇଛି, କେବଳ ବଞ୍ଚିଛି ଚଟାଣ।
ଘର ନାହିଁ କି ରାସ୍ତା ନାହିଁ, କେବଳ ପଥର ଗଦା ହେଇଛି, ନଈ ସୃଷ୍ଟି ହେଇଯାଇଛି। ଯୋଉ ନଈ ଭିତରେ ବି ଆପଣ ଦେଖୁଥିବେ ବିଶାଳ ବିଶାଳ ପଥର ଅଛି ଏବଂ ଗର୍ତ୍ତ ସୃଷ୍ଟି ହେଇଛି। ପାଖାପାଖି 10ରୁ 15 ମିଟର ଭିତରକୁ ଇଏ ନଈ ସୃଷ୍ଟି ହେଇଛି।
ଭୂସ୍ଖଳନ ବିପର୍ଯ୍ୟୟର 6 ଦିନ ପରେ ବି ସରୁନି ଜୀବନ ଖୋଜା। ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚଳାଇଛନ୍ତି ସେନା ଓ ଏନ୍ଡିଆର୍ଏଫ୍ ସମେତ ବିଭିନ୍ନ ସଂସ୍ଥା। ବିରାଟ ବିରାଟ ପଥର ହଟାଇ ପୁରା ପୋତି ହୋଇଯାଇଥିବା ଘର ଭିତରେ କିଏ ଫସିଛି, ଧ୍ୱଂସାବଶେଷ ତଳେ କିଏ ପୋତି ହୋଇ ରହିଛି, ତାହା ଜାଣିବା କଷ୍ଟସାଧ୍ୟ ହୋଇପଡ଼ିଛି। ମାଟି ତଳୁ ମଣିଷ ଖୋଜିବା ପାଇଁ ସ୍ୱତନ୍ତ୍ର ଡ୍ରୋନ୍ ରାଡାର ଆସିଥିଲେ ବି ତାହା ଫେଲ୍ ମାରୁଛି। ତଥାପି ମନୋବଳ ହରାଇ ନାହାନ୍ତି 1300ରୁ ଅଧିକ ଉଦ୍ଧାରକାରୀ। ଏପଟେ କେରଳର ଏହି ରେସ୍କ୍ୟୁ ମିଶନରେ ସାମିଲ ହେବାକୁ ବ୍ରହ୍ମପୁରରୁ ଯାଇଛି ସନ୍ଧାନୀ କୁକୁର ଷ୍ଟର୍ମ। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଏହି ଜର୍ମାନ ସେଫର୍ଡ ପ୍ରଜାତିର କୁକୁରକୁ ଧରି ୱାୟନାଡ ଯାଇଛନ୍ତି। ଏସବୁ ଭିତରେ ଆଜି ମୁଣ୍ଡାକାଇ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ ଅଭିନେତା ସୁରେଶ ଗୋପୀ।
खोज रहे हैं, जेसीबी लगाया हुआ काम पे, जहां जहां से मलबा निकला है वो मलबा खोद के निकाल रहे हैं, है ना?
सर, कुछ नया टेक्नोलॉजी यूज किया जाएगा, जैसे जियो राडार, जैसे पता चलेगा कहाँ डेड बॉडी है, ऐसे कुछ टेक्नोलॉजी भी यूज कर रहे हैं?
सर, वो एक बार किया था पर वो फॉल्स अलार्म निकला था सर।
टेक्निकल टीम के माध्यम से जहां भी हमें इनपुट मिल रही है वहां हम काम कर रहे हैं। इसके अलावा बड़ी बड़ी मशीनें लगातार काम कर रही है, जहां लोकल लोगों से बात किया जा रहा है, जहां जो संभावना हो सकती है हर संभावना पे काम किया जा रहा है।
They've had seismic studies also, radars, and this is one place they got the wrong signals, they dug it but could find no one. Contingent already in operations, they will, if needed, ask for more. They will do the study.
ଭୂସ୍ଖଳନରେ ନିଖୋଜ ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ଏବେ ସୁଦ୍ଧା କୌଣସି ଖୋଜ ଖବର ମିଳିନଥିଲା ବେଳେ ଅନୁମାନ କରାଯାଉଛି ଏଇଠାରେ ହିଁ ଥିଲା ସେମାନଙ୍କ ରିସୋର୍ଟ। ତାଙ୍କ ସମେତ 4 ଓଡ଼ିଆ ବେଙ୍ଗାଲୁରୁରେ 2 ଦିନ ରହିବା ପରେ ସେଠାକୁ ଯାଇଥିଲେ। ଆଉ ଜଣେ ଉଦ୍ଧାରକାରୀ ମଧ୍ୟ ଓଟିଭିକୁ କିଛି ସେଇଭଳି ସୂଚନା ଦେବା ସହ ଦେଖାଇଛନ୍ତି ପୁରାପୁରି ମୂଳପୋଛ ହୋଇଯାଇଥିବା ରିସର୍ଟ ସ୍ଥଳ। ତେବେ ନିୟତିର ଖେଳ ଦେଖନ୍ତୁ, ସେହି ଅଞ୍ଚଳରେ ସବୁ ଘର ପୋଛି ହୋଇଯାଇଥିଲେ ବି ନିକଟରେ ଥିବା ଆଉ ଏକ ଘର କିପରି ସମ୍ପୂର୍ଣ୍ଣ ଅକ୍ଷତ ରହିଛି।
यहाँ पे एक रिसोर्ट था, 4 लोग यहाँ पे रहते थे। एक्चुअली बैंगलोर वाले डॉक्टर्स था, तो एक मिसिंग था। एक्चुअली रिपोर्टर में बोला था एक मिसिंग।
हम लोग 12 बजे सो गया, लेकिन 12:30 में इधर पूरा जंगल पूरा उड़ के आया, पूरा आदमी मार गया वो उधर। इधर का आदमी क्या, सब आदमी क्या बोला, अभी भगवान नहीं है, भगवान ऐसा करेगा, ऐसा पूछे मेरे को। मैं बोला भगवान है, हम लोग जिंदगी मिले ना, ऐसा बात कर दी।
ବିପର୍ଯ୍ୟସ୍ତ 3ଟି ଗାଁରେ ଅଧା ଭାଙ୍ଗି ଯାଇଥିବା କିମ୍ବା ଅଳ୍ପକେ ବର୍ତ୍ତି ଯାଇଥିବା ଘରଗୁଡ଼ିକରୁ ଚୋରି ହେଉଥିବା ଅଭିଯୋଗ ଆସିବା ପରେ ପୋଲିସ ପକ୍ଷରୁ ନାଇଟ୍ ପାଟ୍ରୋଲିଂ ବଢ଼ାଇ ଦିଆଯାଇଛି। କେରଳ ୱାୟନାଡ଼ରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।